ଚଳିବ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ।
ଶିମିଳିପାଳ ସୁରକ୍ଷା ଦାବିରେ ଭଞ୍ଜସେନା ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ଶିମିଳିପାଳ ସୁରକ୍ଷା ଦାବି କରି ମୟୂରଭଞ୍ଜ ଜିଲ୍ଲାରେ ଆଜି ଭଞ୍ଜସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ଓ 49 ନମ୍ବର ଜାତୀୟ ରାଜପଥର ବାରିପଦା, ବାଙ୍ଗିରିପୋଷି, ବିଶୋଇ, ଠାକୁରମୁଣ୍ଡା ଏବଂ ଉଦଳା ଆଦି ବିଭିନ୍ନ ସ୍ଥାନରେ ଭଞ୍ଜସେନା ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଶିମିଳିପାଳରେ ଗତ ମାସକ ମଧ୍ୟରେ ବିଭିନ୍ନ ସ୍ଥାନରୁ ମହାବଳ ବାଘ ଚମଡ଼ା, ଦନ୍ତା ହାତୀକୁ ଶିକାର, କଲରାପତରିଆ ବାଘ ଛାଲ ଜବତ ଏବଂ ଅନ୍ୟ ବନ୍ୟଜନ୍ତୁଙ୍କ ଜୀବାଶ୍ମ ଚୋରା କାରବାର ଧରାପଡ଼ିବା ପରେ ଶିମିଳିପାଳ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି। ଏହାକୁ ପ୍ରତିବାଦ କରି ଭଞ୍ଜସେନା ପକ୍ଷରୁ ଏହି ଜାତୀୟ ରାଜପଥ ଅବରୋଧ କରାଯାଇଛି।
ଦେଖନ୍ତୁ, ମୟୂରଭଞ୍ଜ ମୁକୁଟ ଶିମିଳିପାଳର ସୁରକ୍ଷା ଦାବିରେ ଆଜି ଆମର ଏ ଆନ୍ଦୋଳନ ବା ବିକ୍ଷୋଭ। ଆଜି ଆମେ ଆନ୍ଦୋଳନ NH 49 ଏବଂ ଜାତୀୟ ରାଜପଥ NH 49 ଏବଂ NH 18 ଉପରେ କରୁଛୁ। ଦେଖନ୍ତୁ, ଆଜି ଶିମିଳିପାଳ ଅସୁରକ୍ଷିତ ଅବସ୍ଥାରେ ଦିନ ଦ୍ୱିପହରେ ବେଧଡ଼କ ଭାବେ ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି। କେତେବେଳେ ଦେଖୁଛନ୍ତି ଆପଣ ବାଘ ଛାଲ ମିଳୁଛି, କେତେବେଳେ ହାତୀ ମଧ୍ୟ ହାତୀ ଦାନ୍ତ ମିଳୁଛି। ତେଣୁ ଆମକୁ ଲାଗୁଛି ଯେଉଁ ଅଫିସର ବାବୁ, ଯେଉଁ ସରକାରୀ ବାବୁମାନେ ଅଛନ୍ତି, ତାଙ୍କର ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଶିମିଳିପାଳରେ ପଶୁପକ୍ଷୀ ସୁରକ୍ଷିତ ନାହାନ୍ତି ଆଉ ବେଧଡ଼କ ଶିକାର ଚାଲିଛି। ଚୋରା ମୂଲ୍ୟବାନ କାଠ ସବୁ ବାହାରକୁ ଚୋରା ଚାଲାଣ ହେଉଛି। ତେଣୁ ଆମର ଡିମାଣ୍ଡ ହେଉଛି, ଦେଖନ୍ତୁ, ଶିମିଳିପାଳର ସୁରକ୍ଷା ଦାବି ଭଞ୍ଜସେନାର ମୁଖ୍ୟ ଦାୟିତ୍ୱ। ଯେପର୍ଯ୍ୟନ୍ତ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଯେଉଁ ସରକାରୀ ବାବୁମାନେ ଅଛନ୍ତି, ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କର ଜାଣତରେ, ଆମେ ଭାବୁଛୁ ତାଙ୍କ ଜାଣତରେ ସବୁ ହେଉଛି। ତେଣୁ ଯଥାଶୀଘ୍ର ତାଙ୍କୁ ଏଠୁ ବହିଷ୍କାର କରାଯାଉ ଏବଂ ଶିମିଳିପାଳ ସୁରକ୍ଷା ପ୍ରତି ସରକାର ଦାୟିତ୍ୱ ଦିଅନ୍ତୁ। ଯଥାଶୀଘ୍ର ଯଦି ଏହା ପ୍ରତି ଦାୟିତ୍ୱ ନ ନିଆଯାଏ, ତେବେ ଭଞ୍ଜସେନା ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ଦରକାର ପଡ଼ିଲେ ପ୍ରତି ସପ୍ତାହ ଆନ୍ଦୋଳନକୁ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜରୁ ଶୁଭଙ୍କରଙ୍କ ସହ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।